ଚିହ୍ନି ପାରୁଛୁ ମତେ? ହଁ, ଚିହ୍ନି ପାରୁଛୁ?
ଚିହ୍ନି ପାରିବିନି କେମିତି ଲୋ? ତୁ ପୁରା ମୋ ପାଖରେ ଥିଲୁ। ଏଇ ହାତରେ ମୁଁ ତୋ ମୁହଁଟାକୁ କେତେ ଥର ଗେଲ କରିଛି ଲୋ। ସତ କହୁଛି, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୁଁ ଯଦି ଜାଣିଥାନ୍ତି ତୁ ଏତେ ସୁନ୍ଦର ବୋଲି, ମୁଁ ତତେ କେବେ ବି ଯିବାକୁ ଦେଇନଥାନ୍ତି।
କିନ୍ତୁ ତୁ ଆଜି ଯିବୁ ଦୂରକୁ, ବହୁତ ଦୂରକୁ। ମୁଁ ତତେ କହିଥିଲି ନା ମୁଁ ତତେ ଶେଷ କରିବି, ଆଉ ଆଜି ସେ ସମୟ ଆସିଛି।
ପରିବା କାଟିଲା ବେଳେ ତୋ ହାତ ଥରେ, କେତେ ଥର ତୁ ହାତ କାଟି ଦେଇଛୁ, ଆଉ ଆଜି ମୋ ବେକଟାକୁ କାଟିବାକୁ କେମିତି ସାହସ କଲୁ? ଠିକ ଅଛି, ତୁ ଥରେ ଯେତେବେଳେ ମୋ ବିରୁଦ୍ଧରେ ମୁଣ୍ଡ ଟେକିଲେଣୁ, ମୁଁ ଆଜି ସବୁଦିନ ପାଇଁ ତୋ ମୁଣ୍ଡଟା କାଟିଦେବି।
ହ୍ୟାଲୋ।
ହ୍ୟାଲୋ ବାପା।
ଆରେ ଏତେ ରାତି ଯାଏ ତୁ କୋଉଠି ଅଛୁ?
ବାପା, ସେ ଅନ୍ଧ ଅଜୟ ବାପା ମତେ ମାରି ପକେଇବ ବାପା, ପ୍ଲିଜ ମତେ ବଞ୍ଚାନ୍ତୁ ବାପା।
ଏ ଗୁରୁ, ଆରେ ବାବୁ ଗୁରୁ, ତୁ କୋଉଠି?
ବାପା, ତମେ ଶୁଣି ପାରୁଛ ନା ବାପା? ବାପା।
ହ୍ୟାଲୋ, ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ।
ହ୍ୟାଲୋ ଅଜୟ, ମୋ ପୁଅକୁ ଟିକେ ଫୋନ ଦେ।
ଫୋନ ବନ୍ଦ କରିବୁନି, ଗୁରୁ ଆଜି ଉପରକୁ ଚାଲିଯିବ।
ନାଇଁ ନାଇଁ ନାଇଁ, ମୋ ପୁଅକୁ କିଛି କରନା।
ତୁ ତ ତାକୁ ଆଉ ଦେଖିପାରିବୁନି। ଫୋନ ବନ୍ଦ କରିଦେଲେ ତା ଶେଷ ଚିତ୍କାର ଟିକକ ବି ତୁ ଶୁଣିପାରିବୁନି। ଫୋନ ଅନ୍ ରଖ।
ଆରେ ବାଡ଼ିକା, ମୋ ପୁଅକୁ ଦେ ରେ। ଗୁରୁ।